ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ନୀତି ସ୍ମୃତି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଭୁବନେଶ୍ୱର ଝାରପଡ଼ା ଜେଲରେ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ ଶେଷ ହୋଇଛି। ଏହି ଟିଆଇ ପରେଡ ବେଳେ ପୀଡ଼ିତା ଅଞ୍ଜନା ମିଶ୍ର ବିବନକୁ ଚିହ୍ନି ପାରିଥିବା ନେଇ ସୂଚନା ମିଳିଛି। ଟିଆଇ ପରେଡ ପାଇଁ ସ୍ୱତନ୍ତ୍ର ସିବିଆଇ ଜଜ୍ ଅନୁମତି ଦେବା ପରେ ଘଟଣାର 22 ବର୍ଷ ପରେ ଆଜି ଝାରପଡ଼ା ଜେଲରେ ହୋଇଥିଲା ଟିଆଇ ପରେଡ। ଜେଲ୍ ପରିସରରେ ଥିବା ହଲ୍ ଭିତରେ ହୋଇଥିଲା ବ୍ୟବସ୍ଥା। ଜେଲରେ ପହଞ୍ଚିଥିଲେ ପୀଡ଼ିତା ଅଞ୍ଜନା ମିଶ୍ର। 11 ଜଣଙ୍କ ମଧ୍ୟରେ ବିବନକୁ ଠିଆ କରାଯାଇଥିଲା। ଏହାପରେ ଅଞ୍ଜନାକୁ ଚିହ୍ନଟ ପାଇଁ କୁହାଯାଇଥିଲା। ଆଉ ସେଠାରେ ସେ ମୁଖ୍ୟ ଅଭିଯୁକ୍ତ ବିବନକୁ ଚିହ୍ନିଥିବା କୁହାଯାଉଛି। ଜେଏମ୍ଏଫ୍ସି ସ୍ୱଜଲିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ଟିଆଇ ପରେଡ କରାଯାଇଥିଲା। ଟିଆଇ ପରେଡ ସରିବା ପରେ ଜେଲରୁ ବାହାରି ଅଞ୍ଜନା ମିଶ୍ର କହିଛନ୍ତି କି ଟିଆଇ ପରେଡର ଫଳାଫଳ କୋର୍ଟରେ ଜଣାପଡ଼ିବ। ସେପଟେ ଅଧିକ ପଚରାଉଚରା ପାଇଁ 5 ଦିନ ପାଇଁ ରିମାଣ୍ଡରେ ସିବିଆଇ ଆବେଦନ କରିଥିଲା। ହେଲେ କୋର୍ଟ 2 ଦିନ ପାଇଁ ରିମାଣ୍ଡ ନେବାକୁ ମଞ୍ଜୁରୀ କରିଛନ୍ତି। କୋଲକାତାରୁ ଆସି ଭୁବନେଶ୍ୱରରେ କ୍ୟାମ୍ପ ଅଫିସ ଖୋଲିଥିବା ତଦନ୍ତକାରୀ ଅଧିକାରୀଙ୍କ ସହ 5 ଜଣିଆ ଟିମ୍ ବିବନକୁ ରିମାଣ୍ଡରେ ଆଣିଛି। ମାମଲାର ଅଧିକ ତଦନ୍ତ କରି ତା ବିରୋଧରେ ପ୍ରମାଣ ଯୋଗାଡ଼ କରିବ ଏହି ଟିମ୍।
ତାକୁ ଚିହ୍ନି ପାରିଲେ?
ସେଇଟା କୋର୍ଟରେ ଜଣା ପଡିବ। ମତେ କିଛି କହିଲେନି ନା, ମତେ ସେମାନେ କିଛି କହୁନାହାନ୍ତି ନା।
ଆପଣ ଚିହ୍ନିଲେ ତ?
କୋର୍ଟରେ ଜଣା ପଡିବ।
ଆପଣ ଚିହ୍ନିଲେ? କେତେ ଜଣ ଛିଡା ହେଇଥିଲେ ମ୍ୟାଡାମ?
10 ଜଣ।
କିଛି ଆପଣ ଟିକେ କୁହନ୍ତୁ ଖାଲି।
ଆପଣ କୋର୍ଟରେ ଜଣା ପଡିବ।
ମ୍ୟାଡ଼ାମ, ଖାଲି ଜାଣିବା ପାଇଁ ଚାହିଁବେ, ଆପଣ ଆକ୍ଚୁଆଲି ଚିହ୍ନଟ କରିପାରିଲେ ନା ନାହିଁ? ହେଲେ ହଁ।
ମୁଁ ଚିହ୍ନଟ କରିପାରିଲି, କିନ୍ତୁ ସେ ଠିକ କି ଭୁଲ ଆପଣ କୋର୍ଟରୁ ଜାଣିବେ। 10-12 ଜଣ ଥିଲେ।
12 ଜଣ ଆପଣ ନାଇଁ, ଆପଣ ତ କହୁଥିଲେ 10 ଜଣ ଥିଲେ ବୋଲି।
ଆଉ ବେଶୀ ଥିଲେ, 10-12 ଜଣ ଥିଲେ।
ଓ, 12 ଜଣ ଥିଲେ ନାଇଁ କି?
ହଁ, ଅଧିକ ଥିଲେ।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ କାର କାଚ ଭାଙ୍ଗି ଲୁଟି ନେଇଛନ୍ତି 1,40,000 ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଖାରବେଳ ନଗର ଶ୍ରିୟା ଟକି ଛକ ନିକଟରେ। କଟକ ରୋଡରେ ସାନିଟାଇଜ ବ୍ୟବସାୟୀ ବିଶ୍ୱବନ୍ଦିତା ମିଶ୍ର ଖାରବେଳ ନଗର ଅଞ୍ଚଳରେ ଥିବା ଏସ୍ବିଆଇ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ନିଜ କାରରେ ରଖିଥିଲେ। କୌଣସି କାମ ପାଇଁ 10 ମିନିଟ୍ ପାଇଁ କାର ଛାଡ଼ି ଯାଇଥିବା ବେଳେ ଦୁର୍ବୃତ୍ତ ଗାଡ଼ି କାଚ ଭାଙ୍ଗି ଟଙ୍କା ବ୍ୟାଗ୍ ଓ ବିଶ୍ୱବନ୍ଦିତାଙ୍କ ଭ୍ୟାନିଟ୍ ନେଇ ଛୁ ମାରିଛନ୍ତି। ମହିଳାଙ୍କର କହିବା କଥା କି ଭ୍ୟାନିଟ୍ରେ ଥିଲା ଆଉ 20,000 ଟଙ୍କା। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଗାଡ଼ି ମାନେ ପଇସା ଡ୍ର କଲି ଏସବିଆଇରୁ, ଡ୍ର କରିକି ଆସିଲି, ଆସିକି ମୁଁ ପର୍ସରେ ପୁରେଇକି ସେଇ ତଳେ ବି ଥୋଇକି ଗଲି, ପାଦ ପାଖରେ ଯୋଉଠି ରହେ। ତାପରେ ସେ କେତେବେଳେ ଆସିକି ଭାଙ୍ଗି ନେଇଛି। ମୋ ଲାଇଫରେ କେବେ ବି ଏମିତି ହେଇନଥିଲା ହଠାତ୍।
କେତେ ଟଙ୍କା ଥିଲା ମ୍ୟାଡ଼ାମ?
1,20,000 ଡ୍ର କରିଥିଲି ମୁଁ ଆଗରୁ, 20,000 ଟଙ୍କା ଥିଲା।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ କାର କାଚ ଭାଙ୍ଗି ଲୁଟି ନେଇଛନ୍ତି 1,40,000 ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଖାରବେଳ ନଗର ଶ୍ରିୟା ଟକି ଛକ ନିକଟରେ। କଟକ ରୋଡରେ ସାନିଟାଇଜ ବ୍ୟବସାୟୀ ବିଶ୍ୱବନ୍ଦିତା ମିଶ୍ର ଖାରବେଳ ନଗର ଅଞ୍ଚଳରେ ଥିବା ଏସ୍ବିଆଇ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ନିଜ କାରରେ ରଖିଥିଲେ। କୌଣସି କାମ ପାଇଁ 10 ମିନିଟ୍ ପାଇଁ କାର ଛାଡ଼ି ଯାଇଥିବା ବେଳେ ଦୁର୍ବୃତ୍ତ ଗାଡ଼ି କାଚ ଭାଙ୍ଗି ଟଙ୍କା ବ୍ୟାଗ୍ ଓ ବିଶ୍ୱବନ୍ଦିତାଙ୍କ ଭ୍ୟାନିଟ୍ ନେଇ ଛୁ ମାରିଛନ୍ତି। ମହିଳାଙ୍କର କହିବା ଅନୁସାରେ ଭ୍ୟାନିଟ୍ରେ ଥିଲା ଆଉ 20,000 ଟଙ୍କା। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ରାଜଧାନୀରେ ଦିନକୁ ଦିନ ଲୁଟେରା ତାଙ୍କର ଆତଙ୍କରାଜ ଖେଳାଇ ଚାଲିଛନ୍ତି ଏବଂ ବର୍ତ୍ତମାନ ଆଜି ଯେଉଁ ସୂଚନା ଆସିଛି କି ଯେ ଦିନ ଦ୍ୱିପ୍ରହରରେ ମଧ୍ୟ ଲୁଟେରାମାନେ କାଚ ଭାଙ୍ଗିକି ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ଆସୁଛି? ଦୀପକ, ଶୁଣିପାରୁଛନ୍ତି? ଦୀପକ, ଲୁଟେରାମାନେ ରାଜଧାନୀରେ ତାଙ୍କର ଆତଙ୍କରାଜ ଖେଳାଇ ଚାଲିଛନ୍ତି ଏବଂ ଆଜି ଯେଉଁଭଳି ଭାବେ ଲୁଟେରାମାନେ କାଚ ଭାଙ୍ଗିକି ଲୁଟି ନେଇଛନ୍ତି ଟଙ୍କା, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଲୁଟେରା ମାନେ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ଏବଂ କାର କାଚ ଭାଙ୍ଗି 1,40,000 ଟଙ୍କା ଲୁଟୁଛନ୍ତି, ତେଣୁ ଏ ଘଟଣାକୁ ଗୁରୁତର ସହ ନେଇଛି କମିଶନର ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ସିସିଟିଭି କ୍ୟାମେରା ଲାଗିଛି।
ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡିଛି, ଲୁଟେରାଙ୍କର କୌଣସି ଟେର ପାଇପାରିନି କେବଳ କମିଶନର ପୋଲିସ। କେବଳ ସିସିଟିଭି ଆଧାରରେ ପୋଲିସ ଏବେ ତନାଘନା କରୁଛି ଏବଂ ସ୍ଥାନୀୟ ଲୋକମାନେ ଯୋଉମାନେ ସେ ଆଖପାଖରେ ଥିଲେ, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ତଥାପି ପୋଲିସ ଏବେ ପର୍ଯ୍ୟନ୍ତ ଯାହା ଜଣାପଡିଛି, ଲୁଟେରାଙ୍କର କୌଣସି ଟେର ପାଇପାରିନି।
ନିହାତି ଭାବେ ଦୀପକ, କାରଣ ଚଳଚଞ୍ଚଳ ସହର ଏବଂ ଯେଉଁଠି ଲୋକଙ୍କର ଚଲାବୁଲା ରହିଥାଏ ଏବଂ ସେ ସ୍ଥାନରେ ଗୋଟେ ଜଣେ ଦୁର୍ବୃତ୍ତ, କେତେ ଜଣ ଦୁର୍ବୃତ୍ତ ଆସିକି କାର କାଚ ଭାଙ୍ଗିଛନ୍ତି, ସେ ସଂକ୍ରାନ୍ତରେ କିଛି ସୂଚନା ମିଳୁଛି କି? କାରଣ ସିସିଟିଭିକୁ ଆଧାର କରିକି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି।
ଦେଖନ୍ତୁ, କେତେ ଜଣ ଲୁଟେରା ଆସିଥିଲେ କିମ୍ବା ସେମାନେ କିଭଳି ଆସିଥିଲେ, ତାହା ମଧ୍ୟ ଜଣାପଡେ ନାହିଁ। ମହିଳାଙ୍କର ଅଭିଯୋଗ ଅନୁସାରେ ସେ ମାତ୍ର 10 ମିନିଟ ଗାଡି ଛାଡି ସେ ବାହାରକୁ ଯାଇଥିଲେ। ତେଣୁ କିଛି ଦୁର୍ବୃତ୍ତ, ଯଦିଓ ଏବେ ତାହା ସ୍ପଷ୍ଟ କହିହେବ ନାହିଁ ଦୁର୍ବୃତ୍ତମାନେ କିଭଳି ଆସିଥିଲେ କିମ୍ବା ସେମାନେ ତାଙ୍କ ମହିଳାଙ୍କୁ କେବେ ଠାରୁ ଫଲୋ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଭାବେ କହିହେବ ନାହିଁ। କେବଳ ଆପଣ ଦେଖିଥିବେ ଯୋଉ ଶ୍ରୀୟା ଟକିଜ ପାଖରେ ଯୋଉ ରହିଛି ସିସିଟିଭି କ୍ୟାମେରା, ତାକୁ ପୋଲିସ ଏବେ ଜବତ କରିଛି, ତାକୁ ନେଇ ଛାନଭିନ କରୁଛି। ତଥାପି ଏବେ ସୁଦ୍ଧା ସ୍ପଷ୍ଟ ଭାବେ କହିହେବ ନାହିଁ ଲୁଟେରାମାନେ କେଉଁ ଆଡୁ ଆସୁଥିଲେ କିମ୍ବା ଲୁଟ୍ ପରେ ସେମାନେ କେଉଁ ଆଡକୁ ପଳେଇଥିଲେ।
ଦୀପକ, ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ପୋଲିସ ତ ଏବେ ଅଭିଯୋଗ ରଖିଛି ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ମହିଳାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି କିମ୍ବା ଯୋଉ ଦୋକାନ ସବୁ ଅଛି, ସେ ଦୋକାନ ଗୁଡିକର ମଧ୍ୟ ସିସିଟିଭି ପୋଲିସ ଯାଞ୍ଚ କରୁଛି। ତେଣୁ କେବଳ ସିସିଟିଭି କୁ ଛାଡି ପୋଲିସ ପାଖରେ ଅନ୍ୟ କୌଣସି ପ୍ରମାଣ ନାହିଁ କିମ୍ବା ତଥ୍ୟ ନାହିଁ, ଯାହାକୁ ନେଇ ପୋଲିସ ଏବେ ତନାଘନା କରିବ। ତେଣୁ କେବଳ ସିସିଟିଭି ଉପରେ ଭରସା କରିଛି ପୋଲିସ ଏବଂ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି।
ନିଶ୍ଚୟ ଦୀପକ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ସିସିଟିଭିରେ କଏଦ ହେଲା ଟ୍ରେନ୍ ଦୁର୍ଘଟଣାର ଲାଇଭ୍ ଚିତ୍ର। ସମ୍ବଲପୁରରୁ ଆସିଛି ଏହି ଲୋମଟାଙ୍କୁରା ଦୁର୍ଘଟଣାର ଚିତ୍ର। ଜଣେ ବ୍ୟକ୍ତି ରେଳ ଧାରଣା ପାର ହେଉଥିବା ବେଳେ ତାଙ୍କୁ ଏକ ଦ୍ରୁତଗାମୀ ଟ୍ରେନ୍ ଧକ୍କା ଦେଇଥିଲା। ପାଖରେ ଥିବା ଲୋକମାନେ ତାଙ୍କୁ ଟ୍ରେନ୍ ଆସୁଥିବା ନେଇ ସତର୍କ କରାଉଥିବା ଦେଖିବାକୁ ମିଳିଛି। ମାତ୍ର ସମ୍ପୃକ୍ତ ବ୍ୟକ୍ତି ଜଣକ ଏହାକୁ ଅଣଦେଖା କରି ରେଳ ଧାରଣା ପାର ହେଉଛନ୍ତି। ଆଉ ଏହାପରେ ଟ୍ରେନ୍ଟି ଖୁବ୍ ଜୋରରେ ତାଙ୍କୁ ଧକ୍କା ଦେଉଛି। ଭୟରେ ଲୋକମାନେ ଦୌଡ଼ି ପଳାଉଥିବା ଦେଖିବାକୁ ମିଳୁଛି। ଘଟଣା ଫେବୃଆରୀ 28 ତାରିଖର। ସମ୍ବଲପୁର ଫାଟକ ଷ୍ଟେସନରେ 28 ତାରିଖ ସନ୍ଧ୍ୟା ପ୍ରାୟ 6ଟା 30 ବେଳେ ଘଟିଥିଲା ଏହି ଦୁର୍ଘଟଣା। କଟରଧୁଆ ଅଞ୍ଚଳର ନରୀ ବର୍ଗତି କାମ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଟ୍ରେନ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏଣିକି ଦିନର ଯେକୌଣସି ସମୟରେ ନେଇ ହେବ କରୋନା ଟିକା। ଏଥିପାଇଁ ଉଭୟ ଘରୋଇ ଓ ସରକାରୀ ହସ୍ପିଟାଲଗୁଡ଼ିକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଭ୍ୟାକ୍ସିନେସନ ପାଇଁ ଯେଉଁ ନିର୍ଦ୍ଧାରିତ ସମୟସୀମା ଥିଲା, ତାକୁ ପ୍ରତ୍ୟାହାର କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ସମୟ ଓ ଲୋକଙ୍କ ସ୍ୱାସ୍ଥ୍ୟର ମୂଲ୍ୟ ବୁଝିଛନ୍ତି। ତେଣୁ ଟିକାଦାନ ତ୍ୱରାନ୍ୱିତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସମସ୍ତ ମାନ୍ୟତାପ୍ରାପ୍ତ ଘରୋଇ ଓ ସରକାରୀ ହସ୍ପିଟାଲ କୋୱିନ୍ ଆପ୍ ଦ୍ୱାରା ଲିଙ୍କରେ ଥିବାରୁ ନିର୍ଦ୍ଧାରିତ ସମୟସୀମା କଟକଣା ଉଠାଯାଇଛି। ଗତକାଲି ସମସ୍ତ ଘରୋଇ ହସ୍ପିଟାଲକୁ କରୋନା ଟିକା ବ୍ୟବହାର ପାଇଁ ଅନୁମତି ମିଳିଥିଲା। ବର୍ତ୍ତମାନ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନ ଚାଲିଛି, ଯେଉଁଥିରେ 45 ବର୍ଷ ଏବଂ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦିଆଯାଉଛି। ତେବେ ଟିକାକରଣରେ ଯେପରି ବାଧା ନ ହେବ, ସେଥିପାଇଁ ଯଥେଷ୍ଟ ଟିକା କରୋନା ଟିକାକରଣ କେନ୍ଦ୍ରଗୁଡ଼ିକୁ ପଠାଯାଇଛି ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମସ୍ତ ହସ୍ପିଟାଲରେ ଯେପରି ଯଥେଷ୍ଟ ଟିକା ପହଞ୍ଚିବ, ସେ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଜାରି ରହିଛି 60ରୁ ଉର୍ଦ୍ଧ୍ୱ ବୟସ୍କ ଓ 45ରୁ ଅଧିକ ଜଟିଳ ରୋଗୀଙ୍କର ଟିକାକରଣ। ଗତକାଲି 21,724 ଜଣ ଟିକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 33,315 ଜଣ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଏଯାଏ କାହା ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ବୋଲି ସେ କହିଛନ୍ତି। ଟିକା ନେବା ପରେ କେତେ ଆଣ୍ଟିବଡି ରହୁଛି, ସେ ନେଇ ତିନୋଟି ଜାଗାରେ ଷ୍ଟଡି କରାଯାଉଛି। ବୁର୍ଲା କ୍ୟାପିଟାଲ ହସ୍ପିଟାଲ ଓ ଆର୍ଏମ୍ଆର୍ସିରେ ଏହି ଷ୍ଟଡି କରାଯାଉଛି। ଏଥିରୁ ଜଣାପଡ଼ିବ ଯେ ଟିକା ପରେ କେତେ ଆଣ୍ଟିବଡି ହୋଇଛି। ସେପଟେ ସବୁ ଘରୋଇ ହସ୍ପିଟାଲରେ ଏବେ ଟିକା ଦିଆଯିବ। ରାଜ୍ୟରେ ଏବେ କରୋନା ଟିକାର 7 ଲକ୍ଷ ଡୋଜ୍ ରହିଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଆମର ସାରା ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର 20,952 ଜଣଙ୍କର ଟୀକାକରଣ ହେଇଛି ଏବଂ 45 ବର୍ଷରୁ 59 ବର୍ଷ କୋମର୍ବିଡ୍ କଣ୍ଡିସନ ଥିବା ବ୍ୟକ୍ତିମାନଙ୍କର 774 ଜଣଙ୍କର ଟୀକାକରଣ ହେଇଛି। ସୋ ସମୁଦାୟ ଗତକାଲି 21,726 ଜଣଙ୍କର ଟୀକାକରଣ ସରିଛି ଏବଂ 1 ତାରିଖ ଏବଂ 2 ତାରିଖ ମିଶାଇ ଟୋଟାଲ ଆମର 33,315 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଛୁ। ଏବଂ ଗତକାଲି ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ବି ଟୀକା ନେଇଥିଲେ। କାଲି ସେମାନଙ୍କୁ 6037 ଜଣଙ୍କୁ ଆମେ ଟୀକା ଦେଇଛୁ। ସୋ କାଲି ସର୍ବମୋଟ 27,763 ଜଣଙ୍କୁ ଟୀକାକରଣ ଆମେ କରିଥିଲୁ।
ରାଜ୍ୟ ବାହାରେ ଡାକ୍ତରୀ ପଢ଼ିଥିବା ଛାତ୍ରଛାତ୍ରୀ ଓଡ଼ିଶାରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ସରକାରଙ୍କର ଏହି ଯୋଜନାକୁ ଦୃଢ଼ ଭାବେ ବିରୋଧ କରିଛି ଜୁନିୟର ଡାକ୍ତର ସଂଘ। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲ କଲେଜରେ 1600 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। ଓଡ଼ିଶାରେ ପାଠ ପଢ଼ୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସଠିକ୍ ଭାବେ ମିଳିପାରୁନାହିଁ। ଫଳରେ ଏବେ ବି ଅନେକ ଅସ୍ଥାୟୀ ଭାବେ ଡାକ୍ତରୀ ପଦବୀରେ କାର୍ଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ବାହାରର ଡାକ୍ତରଙ୍କୁ ଓଡ଼ିଶାର ଅନୁମତି ମିଳିଲେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କର ଭବିଷ୍ୟତ କ'ଣ ହେବ ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ଅପରପକ୍ଷରେ ଦେଶର କୌଣସି ରାଜ୍ୟରେ ଏଭଳି ନିୟମ ନଥିବା ବେଳେ ଓଡ଼ିଶାରେ କାହିଁକି ଏହି ବ୍ୟବସ୍ଥା ଲାଗୁ କରାଯାଉଛି ବୋଲି ସଂଘ କହିଛି। ତେଣୁ ଏହି ନିଷ୍ପତ୍ତିରୁ ଓହରିବା ପାଇଁ ସରକାରଙ୍କୁ ଦାବି କରିଛି ଜୁନିୟର ଡାକ୍ତର ସଂଘ। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବା ପରେ ଆଲୋଚନା ହୋଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସଂଘର ସମ୍ପାଦକ।
ଆମର ବର୍ଷକୁ ଯେତିକି ଡକ୍ଟର ବାହାରୁଛନ୍ତି, ସେତିକି ପୋଷ୍ଟ ବି ଭ୍ୟାକେନ୍ସି ରହୁନାହିଁ। କିନ୍ତୁ ଏଇ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଯେହେତୁ ଏତେ ସିଟ୍ ବଢ଼େଇଲା ପରେ କିନ୍ତୁ ବର୍ତ୍ତମାନ ବାହାରୁ ଡକ୍ଟରଙ୍କୁ ଡକେଇବା ଦରକାର କ'ଣ? କିଛି ଦରକାର ବି ନାହିଁ। ଡିମାଣ୍ଡ କରୁଛୁ ଯେ ଏଇ ସବୁ ଜିନିଷ, ଏଇ ଯେଉଁ ବିଲ୍କୁ ସେ ଆଣିବାକୁ କରୁଛନ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ଆମର ଯେତିକି ନମ୍ବର ଅଫ୍ ପୋଷ୍ଟ ଅଛି, ଆମର ଆପ୍ଲିକାଣ୍ଟସ୍ ଡକ୍ଟରମାନେ ସେତିକି ଆଭେଲେବୁଲ୍ ଅଛନ୍ତି। ଡକ୍ଟର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତିକି ପୋଷ୍ଟ ପାଇଁ ବି ବାହାର କରିବାକୁ ଯାଉଛି, ସେତିକି ବାହାର କରନ୍ତୁ, ଦେଖିବେ ତାଠୁ ଅଧିକା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଥିବେ ଆପ୍ଲାଏ କରିବା ପାଇଁ।
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀର ଭୁଆଶୁଣି ଡମ୍ପିଂ ୟାର୍ଡରେ ହେବ ବାୟୋ ମାଇନିଂ, ଅର୍ଥାତ୍ ଡମ୍ପିଂ ୟାର୍ଡରେ ଜମା ହୋଇଥିବା ଆବର୍ଜନାର ପୁନଃ ପ୍ରକ୍ରିୟାକରଣ କରାଯିବ। ଏନେଇ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 2 ମାସ ଭିତରେ ଏଜେନ୍ସି ଚୟନ କରି କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଏଥିପାଇଁ 100 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି।
ପ୍ରତିବାଦ, ଆନ୍ଦୋଳନ, ପୁଣି କେତେବେଳେ ହିଂସାତ୍ମକ ପରିସ୍ଥିତି। ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ନେଇ ବର୍ଷ ବର୍ଷ ଧରି ଲାଗିଛି ଏଭଳି ବିବାଦ। ଡମ୍ପିଂ ୟାର୍ଡ ପାଇଁ ପ୍ରଦୂଷିତ ହେଉଛି ପୁରା ପରିବେଶ, ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ତେବେ ଦୀର୍ଘ ଦିନ ପରେ ପରିବେଶ ପ୍ରଦୂଷଣ ରୋକିବାର ବାଟ ବାହାର କରିଛି ବିଏମ୍ସି। ଡମ୍ପିଂ ୟାର୍ଡରେ ହେବ ବାୟୋ ମାଇନିଂ। ଗଦା ହୋଇଥିବା ଆବର୍ଜନାକୁ ରିସାଇକେଲ ବା ପୁନଃ ପ୍ରକ୍ରିୟାକରଣ କରାଯିବ। ଏନେଇ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 2 ମାସ ଭିତରେ ଏଜେନ୍ସି ଚୟନ କରି କାମ ଆରମ୍ଭ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। 68 ଏକର ଜାଗାରେ ପ୍ଲାଣ୍ଟ ସହ ବର୍ଜ୍ୟ ପୃଥକୀକରଣ ଓ ଏହାକୁ ରିସାଇକେଲ କରାଯିବ। ଏନେଇ 100 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି।
ବାୟୋ ମାଇନିଂର जो हमार ପ୍ରୋଜେକ୍ଟ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଦେଇଛନ୍ତି ଆଣ୍ଡ ଆମେ ତାହାର ଟେଣ୍ଡରିଂ ପ୍ରୋସେସରେ ଅଲରେଡ଼ି ଯାଇଥିଲୁ। ଏବେ ଆମେ ତାକୁ ଶୀଘ୍ର ପୁରା ପ୍ରୋସେସକୁ କମ୍ପ୍ଲିଟ୍ କରି କରି ଏଜେନ୍ସି ଆପଏଣ୍ଟ କରିବୁ। ପାଖାପାଖି 68 ଏକର ଏରିଆ ଅଛି ପୁରା ଆଣ୍ଡ ତାର ପ୍ରୋଜେକ୍ଟ କଷ୍ଟ ବି ଆରାଉଣ୍ଡ 100 କ୍ରୋର ପାଖାପାଖି ରହିବ।
ବର୍ତ୍ତମାନ ଡମ୍ପିଂ ୟାର୍ଡରେ ପ୍ରାୟ 20 ଲକ୍ଷ ଟନ୍ ଆବର୍ଜନା ରହିଛି। ଦୈନିକ 2000 ମେଟ୍ରିକ୍ ଟନ୍ ଆବର୍ଜନା ରିସାଇକେଲ ପାଇଁ ଲକ୍ଷ୍ୟ ରହିଛି। ଏହାର ଦାୟିତ୍ୱ ନେବାକୁ ଥିବା ଏଜେନ୍ସିକୁ ନିୟମ ଅନୁସାରେ ରିସାଇକେଲ ସହ ଲ୍ୟାଣ୍ଡଫିଲ୍, ଅଗ୍ନି ନିରାପତ୍ତା ଏବଂ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ବାଧ୍ୟତାମୂଳକ। ଆବର୍ଜନା ଯୋଗୁଁ ସମ୍ପୃକ୍ତ ଅଞ୍ଚଳ ଧୀରେ ଧୀରେ ପ୍ରଦୂଷିତ ହୋଇସାରିଛି। କେବଳ ଦାରୁଠେଙ୍ଗ ନୁହେଁ, ଆଖପାଖର ଅନେକ ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ବହୁ ଆଗରୁ ଏନେଇ ଧ୍ୟାନ ଦେବା କଥା ବୋଲି କହିଛନ୍ତି ପରିବେଶବିତ୍। ସେପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଯଦି ବିଏମ୍ସି ଏଭଳି କିଛି ଯୋଜନା କରୁଛି, ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରୁ।
କି ଆମେ ସରକାରଙ୍କ ପାଖରେ ବିଭିନ୍ନ ଜାଗାରେ ଅଳି କରୁଛୁ, ଅଝଟି କରୁଛୁ, ଆନ୍ଦୋଳନ କରୁଛୁ, ରାସ୍ତାରୋକ କରୁଛୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ସବୁ କଲା ପରେ ମଧ୍ୟ ଯାହା ବି ହଉ ଯଦି ସରକାର ଏଇଭଳି ଚିନ୍ତାଧାରା ନେଇକି ଆଗକୁ ଆସୁଛି, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଯଥାଶୀଘ୍ର ଯଦି ହେଇପାରିବ ତାହେଲେ ଆମେ ନିଶ୍ଚିନ୍ତ ପକ୍ଷେ ସରକାରଙ୍କୁ ସାଧୁବାଦ ଦେବୁ।
ବିଏମ୍ସି ବର୍ତ୍ତମାନ ଚିନ୍ତା କରିଛନ୍ତି ବାୟୋମାଇନିଂ ଜରିଆରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ। ଯାହା ବି ହେବ, ଆମେ ଏସବୁ ବର୍ଜ୍ୟ ପଦାର୍ଥକୁ ନିଷ୍କାସିତ କରିବାରେ ସଫଳତା ହାସଲ କରିବା, କିନ୍ତୁ ତା ସହିତ ବର୍ତ୍ତମାନ ଯେଉଁ ବର୍ଜ୍ୟ ନିଷ୍କାସନ ହେଉଛି ତାକୁ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ସେପାରେସନ୍ କରି, ପୃଥକ କରି, ଘରୁ ବା ଅନ୍ୟାନ୍ୟ ଉତ୍ସରୁ ସଂଗ୍ରହ କରି ବର୍ତ୍ତମାନ ଠିକ୍ ଭାବରେ ଡିସ୍ପୋଜାଲ କରିବା ଉଚିତ ହେବ।
ବର୍ତ୍ତମାନ ସହରର ଆବର୍ଜନା ପରିଚାଳନା ପାଇଁ ପ୍ରତି ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ହେଉଛି। କେତେକ ୱାର୍ଡରେ ଏହା କାର୍ଯ୍ୟକ୍ଷମ ବି ହୋଇଛି। କିନ୍ତୁ ଦାରୁ ଠେଙ୍ଗରୁ ଆବର୍ଜନା ହଟାଇବା ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଶାରଦା ପାଇଲେ ନୂଆ ଜୀବନ। ଏବେ ଆଉ ଘରର ଚାରିକାନ୍ଥ ମଧ୍ୟରେ ବସି ରହିବେ ନାହିଁ। ଚାଲିବା ବୁଲିବା ସହ ନିଜର ନିତ୍ୟକର୍ମ ମଧ୍ୟ କରିପାରିବେ କାହାର ବିନା ସାହାଯ୍ୟରେ। ଆମେ କହୁଛୁ ଗଞ୍ଜାମ ମେଣ୍ଡରାଜପୁର ବସ୍ ଟ୍ରାଜେଡିରେ ନିଜର ଦୁଇଟି ଗୋଡ଼ ହରାଇଥିବା ଶାରଦା ରେଡ୍ଡୀଙ୍କ କଥା। ଜିଲ୍ଲା ପ୍ରଶାସନର ସହଯୋଗରେ ଶାରଦାଙ୍କ ଦେହରେ ଲାଗିଛି କୃତ୍ରିମ ଗୋଡ଼।
ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଢରାଜପୁରରେ ହୋଇଥିବା ବସ୍ ଦୁର୍ଘଟଣାରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ 39 ଜଣ ଆହତ ହୋଇଥିଲେ। ଡଙ୍କଲପାଡୁରୁ ବାହାରି ଏକ ନିର୍ବନ୍ଧ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟ ଆହତଙ୍କ ମଧ୍ୟରେ ନିଜର ଦୁଇଟି ଗୋଡ଼ ହରାଇଥିଲେ ଡଙ୍କଲପାଡୁ ଗାଁର ଶାରଦା ରେଡ୍ଡି। ଏହା ସହିତ ତାଙ୍କର ଦୁଇ ହାତ ପୋଡ଼ି ଯାଇଥିଲା। କଟକ ବଡ଼ ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସା ହେବା ପରେ ନିଜ ଘରକୁ ଫେରିଥିଲେ। ନିଜ ଦୁଇଟି ଗୋଡ଼କୁ ହରାଇବା ପରେ ଏକ ପ୍ରକାରର ପଙ୍ଗୁ ପାଲଟି ଯାଇଥିଲେ ସେ। ଘରର ଚାରିକାନ୍ଥ ମଧ୍ୟରେ ବସି ରହି ନିଜର ଭାଗ୍ୟକୁ ନିନ୍ଦୁଥିଲେ। ବାରମ୍ବାର ଶାରଦା ଓ ତାଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ଶାରଦାଙ୍କ ଗୁହାରି ଶୁଣିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଶାରଦାଙ୍କ ଦେହରେ ଲାଗିଛି କୃତ୍ରିମ ଗୋଡ଼। ଏହାଦ୍ୱାରା ସେ ଧୀରେ ଧୀରେ ଚାଲିପାରିବା ସହିତ ସମସ୍ତ ନିତ୍ୟକର୍ମ କରିପାରିବେ ବୋଲି ସେ ଆଶା ରଖିଛନ୍ତି।
ଗୋଡ଼ ଲାଗୁଛି, ଟିକେ ଭଲ ଲାଗୁଛି ଯେ ବେଶୀ କଷ୍ଟ ଲାଗୁଛି। କେମିତି ଚାଲିବି ନା କ'ଣ, କେମିତି ଚାଲିବି, କ'ଣ କରିବି, ବେଶୀ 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 କଷ୍ଟ ଲାଗୁଛି।
ଗୋଡ଼ କଟା ହେଇକି ବର୍ଷେ ହେଇଗଲାଣି ଆଜ୍ଞା। ବର୍ଷ ପରେ କୃତ୍ରିମ ଗୋଡ଼ ଲଗା ହେଲା। ଲଗା ହେବାରୁ ଯାହାହେଲେ ବି ମା ଚାଲିପାରିବେ, ତାଙ୍କ ନିଜେ କାମ କରିପାରିବେ ବୋଲି ମୁଁ ଗୋଟେ ଆଶା ଅଛି।
ଡିସେମ୍ବର 3 ତାରିଖରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ସେହିପରି ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ 1,60,000 ଟଙ୍କା ବ୍ୟୟରେ ଏହି କୃତ୍ରିମ ଗୋଡ଼ ଦୁଇଟି ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲରେ ରଖାଯାଇଛି। ପ୍ରତିଦିନ କିଛି ସମୟ ଧରି ତାଙ୍କୁ ତାଲିମ ପ୍ରଦାନ କରୁଛନ୍ତି ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ବିଶେଷଜ୍ଞ। ସେହିପରି ଶାରଦାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ମନସ୍ତତ୍ତ୍ୱବିତ୍ ତାଙ୍କୁ କାଉନସିଲିଂ କରୁଛନ୍ତି।
ଡେଲି ହ୍ୱିଲ୍ ଚେୟାରରେ ତାଙ୍କର ଆଟେଣ୍ଡାଣ୍ଟ ଆଣୁଛନ୍ତି, ତାଙ୍କୁ ଏଠି ଗେଟ୍ ଟ୍ରେନିଂ ଦିଆହେଉଛି, ତାଙ୍କୁ କାଉନସିଲିଂ କରାହେଉଛି। ଯେହେତୁ ସେ ଭାଙ୍ଗି ପଡ଼ିଛନ୍ତି, କାଳେ ଆଉ ଚାଲିପାରିବେ କି ନାହିଁ। ବର୍ତ୍ତମାନ ଅବଶ୍ୟ ସେ ବହୁତ ମାନେ କାଉନସିଲିଂ ପରେ ସେ ତାଙ୍କ ମୁହଁରେ ଟିକେ ହସ ଫୁଟାଇ ପାରୁଛି, ସେଇଟା ହେଉଛି ବଡ଼ ଖୁସିର କଥା।
ବର୍ତ୍ତମାନ ଷ୍ଟାଣ୍ଡିଂ ବାଲାନ୍ସ କରାହେଉଛି, ଛିଡ଼ା ଛିଡ଼ା ହେଇ କେମିତି ମାନେ ୱେଟ୍ଟାକୁ ବାଲାନ୍ସ କରି ରଖିବେ, ୱେଟ୍ ସିଫ୍ଟିଂ କରିବେ। ତାପରେ 15-20 ଦିନ ପରେ ପୁଣି ତାଙ୍କୁ ଚାଲିବାକୁ ଶିଖିବାକୁ ପଡ଼ିବ। ଷ୍ଟାଣ୍ଡିଂ ବାଲାନ୍ସଟା ହେଲା ପରେ ଚାଲିବେ। ସେଇଟା ଡିପେଣ୍ଡ କରୁଛି ତାଙ୍କ ଉପରେ। ଆମେ ଗୋଡ଼ଟା ଫିଟିଂ କରିଦେଲୁ, କିନ୍ତୁ ବହୁତ ଦିନ, 2-3 ମାସ ଲାଗିଯିବ ଚାଲିବା ପାଇଁ।
ଶାରଦା ଦେହରେ କୃତ୍ରିମ ଗୋଡ଼ ଲାଗିଥିଲେ ମଧ୍ୟ ଏଯାଏ ଆବଶ୍ୟକ କ୍ଷତିପୂରଣ ମିଳିପାରିନାହିଁ। ପରିବାରର ସ୍ଥିତିକୁ ଦେଖି ତୁରନ୍ତ ଜିଲ୍ଲା ପ୍ରଶାସନ ତାଙ୍କୁ ଆହୁରି ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍ ରଖିବା।